ବାଲେଶ୍ୱରରେ ବାବା ଭୂଷଣ୍ଡେଶ୍ୱରଙ୍କ ବୃହତ୍ତମ ବଡ଼ ଲିଙ୍ଗ ଭୂଷଣ୍ଡେଶ୍ୱର। ବାଲେଶ୍ୱର ଜିଲ୍ଲା ଭୋଗରାଇ କୁମ୍ଭୀରଗଡ଼ି ସୁବର୍ଣ୍ଣରେଖା ଏକ ସୁନ୍ଦର ନଦୀ ଅଙ୍କାବଙ୍କା ବୋହିଯାଉଛି। ଆଗକୁ ସମୁଦ୍ରକୁ ଛୁଇଁଛି। ଯୁଗ ଯୁଗରୁ ରହି ଆସୁଥିବା ଶ୍ରୀ ଭୂଷଣ୍ଡେଶ୍ୱର ବାବା ଆବିର୍ଭାବ ଅଛନ୍ତି। ଭୋଗରାଇ ଭୂଇଁର ତିନି ପୁଣ୍ୟଧାମ ମଧ୍ୟରୁ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଭୂଷଣ୍ଡେଶ୍ୱର ଭୂମି କୁମ୍ଭାରଗଡ଼ି ମହିମା ମଣ୍ଡିତ ଅଟେ। ସମୁଦ୍ରର ଗର୍ଜନ ଏଠାକୁ ଶୁଭୁଥାଏ। ପ୍ରଭୁଙ୍କର ଏହି ଶିବଲିଙ୍ଗ ଅତି ପୁରାତନ ତାଳପତ୍ର ପୋଥି ଏହି ପ୍ରଥା ପଠନ ଉଲ୍ଲେଖ ଅଛି। କଳା ମୁକୁନି ପଥର ଅଷ୍ଟଧାତୁର ନିର୍ମିତ ଅର୍ଦ୍ଧଗାଭୀ ଅର୍ଦ୍ଧ ବୃଷଭ ସତ୍ୟ ଯୁଗର କରୁଣାର ମୋହନ ଅବତାର ଶ୍ରୀ ଭୂଷଣ୍ଡେଶ୍ୱର ପ୍ରକୃତରେ ଜାଗ୍ରତ ଭଗବାନ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଦିବ୍ୟ ପରିପୂର୍ଣ୍ଣ ହୋଇଥାଏ। ଭୂଷଣ୍ଡେଶ୍ୱର ବୋଲି ଲୋକେ ମୁଖରେ। ଏସିଆ ମହାଦେଶର ଏହା ବୃହତ୍ତମ ଶିବଲିଙ୍ଗ। ଖାଲି ଏସିଆ କାହିଁକି, ଏହାର ବିଶାଳ ଆକୃତିକୁ ଦେଖିଲେ ସାରା ପୃଥିବୀରେ ଅତି ବଡ଼ ଶିବଲିଙ୍ଗ ଦୃଷ୍ଟିଗୋଚର ନାହିଁ। ମାଟିରେ ଅଧା ପୋତି ହୋଇଥିବା ଲିଙ୍ଗ ଉପରକୁ ଦେଖାଯାଉଥିବା ଅଂଶ ମଧ୍ୟ 7ରୁ 8 ଫୁଟ ହେବ। କୌଣସି ପୂଜକ ଉକ୍ତର ହାତ ଲିଙ୍ଗକୁ ପାଏ ନାହିଁ। ଏକ ଆଚାର୍ଯ୍ୟ କହିଲେ ସମ୍ଭବ ନୁହେଁ। ଏହା ମହାଶିବଲିଙ୍ଗ ଦର୍ଶନ କଲେ ପାପରୁ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଥାଏ। ପୁରାଣରୁ ଟିକେ ରହିଛି ବୋଲି ଲୋକେ କହନ୍ତି, କଳ୍ପନା କରିଲେ ସମ୍ଭବ ନାହିଁ। ଏ ମହାଲିଙ୍ଗ କେମିତି ତିଆରି ହେଲା, ଏଠାକୁ ଆସିଲା କେମିତି, କିଏ ଦେବା ଶିଳ୍ପୀ, କେଉଁ ରାଜା ମହାରାଜା ଅବା ଦେବତା ନିର୍ମାଣ ପ୍ରତିଷ୍ଠା କରିଥିଲେ, ତାହା ଅଦିଅନ୍ତା ମିଳେନି। ହଜାର ହଜାର ବର୍ଷ ପୂର୍ବେ ଜନଶକ୍ତି ଆଉ କ୍ରେନ୍ର ଶକ୍ତି ମଧ୍ୟ କାମ କଲାନି। ତ ଭୂଷଣ୍ଡେଶ୍ୱରଙ୍କ 12 ଫୁଟ 6 ଇଞ୍ଚ କଳ୍ପନା କରାଯାଇଛି। ନିମ୍ନ ଭାଗ 4 ଫୁଟ 2 ଇଞ୍ଚ, ଉର୍ଦ୍ଧ୍ୱ 4 କୋଣ ବୋଲି ଜଣାଯାଏ। ପୁରାଣରେ ଅଛି, ଶାସ୍ତ୍ରରେ ଅଛି, ବିଷୟରେ ବିଶେଷ କଥା କାହାଣୀମାନେ ରହିଛି। ଶିବଙ୍କ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଭିନ୍ନ ଜାଗାରେ ସ୍ଥାନରେ ପୂଜିତ ହେଉଛି। ସ୍ୱର୍ଣ୍ଣଲଙ୍କାରେ ଅଧିପତି ବିଶ୍ରବା ନନ୍ଦନ ମୋହନ ଶିବ ଭକ୍ତିରେ ସେ ସ୍ୱର୍ଗ ପାତାଳ ତ୍ରିପୁର ବିଜୟ କରି ମହାଶକ୍ତିଶାଳୀ ହୋଇଥିଲେ। ତାଙ୍କ ମନରେ ଆମର ଅମର ହେବାର ଇଚ୍ଛା ଥିଲା। ପଞ୍ଚବଟୀ ବଣ ଜଙ୍ଗଲରେ ନାରଦଙ୍କୁ ଜଣାଇଲେ। ସେତେବେଳେ ରାବଣଙ୍କୁ ଦକ୍ଷ ପତ୍ନୀଙ୍କର ଅଭିଶାପ ହେତୁ ଯଜ୍ଞକୁଣ୍ଡରୁ ସୃଷ୍ଟି ହୋଇଥିବା ଆଦ୍ୟାଲି ଗୁରୁ ଗୁମୂର୍ତ୍ତ ଆଣି ପୂଜାର୍ଚ୍ଚନା କରିଥିଲେ। ମହାଦେବ କୃପାରୁ ଅମର ହେବେ ବୋଲି ବିଶ୍ୱାସ କରିଥିଲେ। ହିମାଳୟ କୈଳାସ ପାର୍ବତକୁ ଯାତ୍ରା କରିଥିଲେ। ମା ପାର୍ବତୀ ଲିଙ୍ଗକୁ ପାଖରେ ରଖି ପୂଜା ଅର୍ଚ୍ଚନା କରି ଆସୁଥିଲେ। ପ୍ରଭୁ ଶ୍ରୀ ମହେଶ୍ୱର ଭକ୍ତ ହୋଇ ସନ୍ତୁଷ୍ଟ ହୋଇ ରାବଣକୁ ପ୍ରସନ୍ନ ହୋଇ ବରଦାନ ଦେଲେ, ଏହି ଶିବଲିଙ୍ଗକୁ ମୁଁ ତୁମକୁ ପ୍ରଦାନ କଲି, ଆଉ ତୁମକୁ ମୁଁ ପ୍ରସନ୍ନ ହେଉଛି ଯେ ତୁମେ ଅମର, ଚାରିଦିଗରେ ଅମର। ତୁମକୁ ମୁଁ ଏଇ ଶିବଲିଙ୍ଗ ଅର୍ପଣ କରୁଛି, ଆଉ କେଉଁଠି ରଖିବ ନାହିଁ କି କାହାକୁ ଦେବ ନାହିଁ। ତୁମେ ଯେଉଁଠିକି ଯିବ ଏବଂ ତୁମ ବାସଭବନକୁ ନେବ ବୋଲି କହିଥିଲେ ନୀଳକଣ୍ଠେଶ୍ୱର ମହାଦେବ। ପରେ ରାବଣ ମନକୁ ଅତି ଆନନ୍ଦରେ ଲିଙ୍ଗକୁ ଧରି ରାବଣ ସେଇ ହିମାଳୟରୁ ଫେରି ଆସୁଥିଲେ। ସ୍ୱର୍ଗରେ ଖାଲି ରାବଣଙ୍କ ଚର୍ଚ୍ଚା ଆଉ ଶିବଲିଙ୍ଗଙ୍କର ଲାଗି ରହିଛି, କାଳେ ରାବଣ ଲିଙ୍ଗ ନେଇ ସତେ ସେ ଅମର ହୋଇଯିବ ବୋଲି। ଦେବ ଗଣରୁ ଦେବତାମାନେ ହାହାକାର ହୋଇ ପ୍ରଭୁଙ୍କ ପାଖକୁ ଗଲେ। ଶ୍ରୀ କମଳାଙ୍କର ପ୍ରତି ଶ୍ରୀହରିଙ୍କୁ ଜଣାଇଲେ। ଦେବଗଣମାନେ ଶ୍ରୀହରି ଏଇ ଲିଙ୍ଗ ନେବା କଥା ଜାଣି ପ୍ରଭୁ ଶ୍ରୀ ଗଣେଶଙ୍କୁ କହିଥିଲେ। ପ୍ରଭୁ ଗଣେଶ ଯାଇ ରାବଣଙ୍କୁ ଯିବା ରାସ୍ତାରେ ଗାଈ ଚରାଇଥିଲେ। ପ୍ରଭୁଙ୍କ ମାୟାରେ ରାବଣ ପରିସ୍ରା ଲାଗିବାରୁ ରାବଣ ମହାଶିବ ଲିଙ୍ଗକୁ ଏକ ଛୋଟ ଛୁଆକୁ ଅର୍ପଣ କରିଥିଲେ। ରାବଣ ମନ ଇଚ୍ଛାରେ ପରିସ୍ରା କରି ଫେରିଲା ପରେ ଶିବଲିଙ୍ଗ ତଳରେ ଥିବା ସେଖିବା ପାଇଁ ଥିଲା। ରାବଣ ଲିଙ୍ଗକୁ ଦେଖି ରାବଣର ମନ ଭାଙ୍ଗି ଯାଇଥିଲା। ଅମର ହେବା ପାଇଁ ଲଙ୍କାକୁ ସିଧା ଫେରି ଆସିଲା ବୋଲି ପୁରାଣରେ ଉଲ୍ଲେଖ ଅଛି ବୋଲି କୁହନ୍ତି।
କୁମାର ପଟ୍ଟନାୟକ, ମୁଁ ବୋର୍ଡ଼ରେ ସଦସ୍ୟ ଅଛି। ମନ୍ଦିର ବିଷୟରେ କହିଲେ, ମନ୍ଦିର ଆମର ପୂର୍ବ ପୁରୁଷଙ୍କ କଥା ଅନୁସାରେ ବହୁ ପୁରାତନ କାଳରୁ ଯେ ରାବଣ ଏ ଲିଙ୍ଗକୁ ନେଇ ଆସୁଥିଲେ। ତାଙ୍କର ଏଠି ଆମର ଭିରିକିଟି ନଦୀ ମୁହାଣରେ ତାଙ୍କର ପରିସ୍ରା ମାରିବା ଯୋଗୁଁ ସେ ଗୋଟେ ଗୋରୁ ଚରାଳିକୁ ସେ ଲିଙ୍ଗଟାକୁ ଧରେଇ ଦେଇଥିଲେ। ସେ ଗୋରୁ ଚରାଳି ସେ ଛଦ୍ମବେଶରେ ଆସି ଲିଙ୍ଗଟାକୁ ରଖିଦେଲେ ଏବଂ ଲିଙ୍ଗ ଆଉ ସେଠୁ ଉଠିଲେନି। ସେଇ ଦିନଠାରୁ ଏଠି ଭୂଷଣେଶ୍ୱର ମହାଦେବ ଆବିର୍ଭାବ ଅଛନ୍ତି। ଏଠି ବହୁ ଯାତ୍ରୀ ଆମର ଶିବ ଚତୁର୍ଦ୍ଦଶୀରେ ହୁଅନ୍ତି ଏବଂ ଚଡ଼କ ପର୍ବରେ ହୁଅନ୍ତି। ଏଠି ରହିବାର ସୁବିଧା ଯାତ୍ରୀମାନଙ୍କର ନାହିଁ। ଏଇ ଆମର ନୂତନ ସରକାର ଏଇ ମନ୍ଦିରକୁ 10 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି ଏବଂ ତୁରନ୍ତ ତାର DPR ପ୍ରସ୍ତୁତ ହେଉଛି। ପ୍ରାୟ ଇତିମଧ୍ୟରେ କାମ ଆରମ୍ଭ ହୋଇଯିବ। ତେଣୁ ସରକାରଙ୍କୁ ଧନ୍ୟବାଦ ଯେ ମନ୍ଦିରଟା ପୁନରୁଦ୍ଧାର ହେଉ ଏବଂ ସମସ୍ତଙ୍କର ମଙ୍ଗଳମୟ ହେଉ।
ଆଚ୍ଛା, ଏଠି କୁହାହେଉଛି କି ବାବା ଭୂଷଣେଶ୍ୱରଙ୍କର ଚାଷ ତ?
ନା, ଏଇଟା ମିଛ କଥା। ଲିଙ୍ଗ ସେ ପୁରାତନ କାଳରୁ ଅଛନ୍ତି, ତାଙ୍କେ ବଢ଼ିବାର ନାହିଁ କି କମିବାର ନାହିଁ। ସର୍ବବୃହତ ଶିବଲିଙ୍ଗ, ତାର ଗୋଟେ ଡାଟା ଆମେ ରଖିଛୁ। ତାଙ୍କ ଉପରକୁ ଯେତେ 6 ଫୁଟ ଦିଶୁଛି, ତଳକୁ ମଧ୍ୟ 6 ଫୁଟ ଅଛନ୍ତି।
12 ଫୁଟ।
12 ଫୁଟ, ଟୋଟାଲ 12 ଫୁଟ, ତାର ପରିଧି 4 ଫୁଟ।
रंजना बनर्जी।
कहाँ से है?
कोलकाता থেকে।
कैसे लगता है वहाँ वो मंदिर शिव?
ये मंदिर बहुत पुराना है। हम लोग पहले आके भी घूम के गए हैं। अभी फिर से आए हैं देखने के लिए। शिव जी का मंदिर है, भूषणेश्वर नाम है, तो पूजा देने के लिए आए हैं। और सबसे अच्छा बात है कि पूरा चारिदिक फाँका, एकदम आराम से आके अपना पूजा दे के दूसरे जगह में जाके जैसे भीड़ लगा रहता है, ऐसा नहीं है। आराम से आके पूजा दे के जा सकता है, इसीलिए।
ठीक है।
ହେଉଛି ମୁଁ ଜଗଦୀଶ ପଣ୍ଡା, ଏଠିକାର ପୂଜକ। ତାଙ୍କୁ ଯେତେବେଳେ ଶିବ ବରଦାନ ଦେଇଥିଲେ ଯେ ଯେଇଠି ନେଲା ରାସ୍ତାରେ ଯେଇଠି ଥରେ ରଖିବୁ, ମୁଁ ଆଉ ସେଠି ଉଠିବିନି, ସେଇ ସର୍ତ୍ତ ମାନିକି ରାବଣ ନେଇଯାଉଥିଲେ ଲଙ୍କା। କିନ୍ତୁ ଦେବତାମାନେ ଭାବିଲେ ଯଦି ଶିବଙ୍କୁ ରାବଣ ଲଙ୍କାକୁ ନେଇଯାଏ, ସିଏ ଅସୁର, ସିଏ କାହାରିକି ମାନିବ ନାହିଁ, ଦେବତାମାନଙ୍କୁ କାହାରିକି ମାନିବ ନାହିଁ। ସେଥିପାଇଁ ଦେବତାମାନେ ଛଳ କରି ତାଙ୍କୁ ପରିସ୍ରା କରେଇ ଏଠି ରଖିଦେଇଥିଲେ। ରଖିଦେଲା ପରେ ରାବଣ ଯେତେ ଚେଷ୍ଟା କଲା ଠାକୁରଙ୍କୁ ଉଠିବା ପାଇଁ, ତାପରେ ଠାକୁର ଆଉ ଏଠାରୁ ଉଠିଲେ ନାହିଁ। ତାପରେ କିଛି ବର୍ଷ ଗଲା ପରେ ଗୋଟେ ଯୁଗ ଗଲା। ଯୁଗ ଗଲା ପରେ ଠାକୁର କାଳକ୍ରମେ ଏଠି ପାଣି ବୁଡ଼ି ହଉ ଯେମିତି ହଉ ଠାକୁର ମାଟି ତଳେ ପୋତି ହେଇକି ରହିଗଲେ। ତାପରେ ଜଙ୍ଗଲ ସୃଷ୍ଟି ହେଇଗଲା। ଜଙ୍ଗଲ ସୃଷ୍ଟି ପରେ ଆମର ପୂର୍ବପୁରୁଷଙ୍କୁ, ଆମ ଜେଜେବାପାଙ୍କ ବାପାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଏଠି ଅଛି, ମୋତେ ଜଙ୍ଗଲ କାଟିକି ମାଟି ତଳୁ ବାହାର କରି ପୂଜା ଅର୍ଚ୍ଚନା କର। ସେ ସେଠାରୁ ଆସିକି ଜଙ୍ଗଲ କାଟିକି ଠାକୁରଙ୍କୁ ବାହାର କଲେ। ବାହାର କରିକି ସେ ପୂଜା ଅର୍ଚ୍ଚନା ଚାଲିଛି, ଏବେ ମଧ୍ୟ ଚାଲିଛି। ପ୍ରଥମରୁ ଯେତେ ଜଣ ବାହାରିଛନ୍ତି ଏଠି ଠାକୁର, ସେମିତି ଠାକୁର ସେପଟକୁ ସାଇଡ଼୍ ହେଇକି ଅଛନ୍ତି। ଠାକୁରଙ୍କ ସଜା କରାଯାଏ କିମ୍ବଦନ୍ତୀ ଅନୁସାରେ ଠାକୁର ସେମିତି ମାନେ ସାଇଡ଼୍ ହେଇକି ରହିବେ, ତାଙ୍କୁ କେହି ସଜା କରିପାରିବେନି କି ଉପରକୁ ଉଠେଇ ପାରିବେ ନାହିଁ।